ଆଜି ବି ରାଜ୍ୟରେ 6000 ଉପରେ କରୋନା ଟ୍ରେଣ୍ଡ। 24 ଘଣ୍ଟାରେ 6599 ଆକ୍ରାନ୍ତ, 9 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ପଜିଟିଭ୍, 500 ଉପରେ ନୂଆପଡ଼ା ଏବଂ କଳାହାଣ୍ଡି। 50,000 ମୁହାଁ ଆକ୍ଟିଭ କେସ୍। 18 ବର୍ଷରୁ ଅଧିକଙ୍କୁ ମାଗଣା ଟିକା ଦେବେ ଓଡ଼ିଶା ସରକାର। ଟିକା କମ୍ପାନୀକୁ ଦିଆଗଲା ଅର୍ଡର। ଖର୍ଚ୍ଚ ହେବ 2000 କୋଟି ଟଙ୍କା। କରୋନା କଟକଣା କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କହିଲେ, 4 କୋଟି ଓଡ଼ିଶାବାସୀ ମୋ ପରିବାର। ହାତୀ ଦେଖିବା ହେଲା କାଳ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ଚିକିଟି ଚାନ୍ଦପୁରରେ ହାତୀ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସେପଟେ ଆଠମଲ୍ଲିକ ଖଣ୍ଡପା ବନାଞ୍ଚଳରେ ହାତୀ ଛୁଆର ମୃତ୍ୟୁ। ବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ ଜାରି। 34 ଆସନ ପାଇଁ 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 82 ଲକ୍ଷ ଭୋଟର। ଭୋଟ ଗ୍ରହଣ କେନ୍ଦ୍ରରେ କରୋନା କଟକଣା। ପ୍ରାର୍ଥୀଙ୍କ ମୃତ୍ୟୁ କାରଣରୁ ଆଜି ଦୁଇ ଆସନରେ ମତଦାନ ବନ୍ଦ। ତତଲା କଡ଼େଇରେ ସିଝୁଛି ରାଜଧାନୀ। ରବିବାର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଆଗାମୀ 2-3 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଖୋର୍ଦ୍ଧା, କଟକ, ବଲାଙ୍ଗୀର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। କରୋନା କଟକଣା ମଧ୍ୟରେ ପାଳିତ ହେଉଛି ତାଲଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା। ବିନା ଶ୍ରଦ୍ଧାଳୁରେ କେବଳ ଚାଲିଛି ପୂଜାର୍ଚ୍ଚନା। ଉଭାସ୍ଥଳୀ ଏବଂ ମନ୍ଦିର ଚାରିପାଖରେ 144 ଧାରା।